ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ଆସନ୍ତାକାଲି ପଶ୍ଚିମ ଓଡ଼ିଶା ବନ୍ଦ ଡାକରାର ଖବର ସାମ୍ନାକୁ ଆସିଛି। ସମ୍ବଲପୁର ହିଂସାକାଣ୍ଡକୁ ନେଇ ବନ୍ଦ ଡାକରା ଦିଆଯାଇଛି। ବନ୍ଦ ଡାକରା ବେଳେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଧ୍ୟାନ ଦିଆଯିବ। ତେବେ ବଜରଙ୍ଗ ଦଳ ବନ୍ଦ ଡାକରା ଦେଇଥିବା ସୂଚନା ରହିଛି। ପୂର୍ଣ୍ଣ ସମର୍ଥନ ଦେଇଛନ୍ତି ପୂର୍ବ ଓଡ଼ିଶା ବଜରଙ୍ଗ ଦଳ ଏବଂ ଭିଏଚପି। 48 ଘଣ୍ଟା ଭିତରେ ସରକାର କିଛି ପଦକ୍ଷେପ ନ ନେଲେ ଆନ୍ଦୋଳନ ବ୍ୟାପକ ହେବ ବୋଲି କୁହାଯାଇଛି। ଆସନ୍ତାକାଲି ପଶ୍ଚିମ ଓଡ଼ିଶା ବନ୍ଦ ହେବ। ସମ୍ବଲପୁର ହିଂସାକାଣ୍ଡକୁ ନେଇ ଏହି ବନ୍ଦ ଡାକରା ଦିଆଯାଇଛି। ଆଉ ବନ୍ଦ ଡାକରା ଦେଇଛନ୍ତି ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ। ପୂର୍ବ ଓଡ଼ିଶା ବଜରଙ୍ଗ ଦଳ ଏବଂ ଭିଏଚପି ଏହାକୁ ପୂର୍ଣ୍ଣ ସମର୍ଥନ ବି ଦେଇଛି। ଅଧିକ ଆଲୋଚନା କରିବା ପାଇଁ ଦେବାଶିଷ ସାସମଲ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ଦେବାଶିଷ, କେଉଁ କେଉଁ ଜିଲ୍ଲା ମୁଖ୍ୟତଃ ବନ୍ଦ ରହିବ ନା ପୁରା ପଶ୍ଚିମ ଓଡ଼ିଶା ବନ୍ଦ?
ଦେଖନ୍ତୁ ସ୍ୱସ୍ତିକା, ନିଶ୍ଚିତ ରୂପେ ହନୁମାନ ଜୟନ୍ତୀର ଅବ୍ୟବହିତ 2 ଦିନ ପୂର୍ବରୁ ଯୋଉ ନିଆଁ ଲାଗି ରହିଥିଲା ସମ୍ବଲପୁରରେ, ବର୍ତ୍ତମାନ ସୁଦ୍ଧା ତାହା ଥମିବାର ନାଁ ନେଉନାହିଁ। ଆପଣ ଜାଣିଥିବେ କି ଯୋଉଭଳି ଭାବରେ ସମ୍ବଲପୁରରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ, ପରବର୍ତ୍ତୀ ସମୟରେ ସେଠାରେ କର୍ଫ୍ୟୁ ମଧ୍ୟ ହୋଇଥିଲା ଏବଂ କର୍ଫ୍ୟୁ ମଧ୍ୟ ହନୁମାନ ଜୟନ୍ତୀ ମଧ୍ୟ ପାଳନ ହୋଇଥିଲା କର୍ଫ୍ୟୁ ମଧ୍ୟରେ। ତେବେ ଦେଖିବାକୁ ଗଲେ ଗଲା କିଛି ଦିନ ହେବ ଯୋଉଭଳି ଭାବରେ ସ୍ଥିତି ରହିଛି ଏବଂ ଆଜି ମଧ୍ୟ ବିଜେପିର ବରିଷ୍ଠ ନେତାମାନେ ସମ୍ବଲପୁର ଯିବାକୁ ଚେଷ୍ଟା କରିଥିଲେ ଏବଂ ସେଠାକାର ପ୍ରଶାସନ ତାଙ୍କୁ ଯିବାକୁ ଦେଇନଥିଲେ। ତେବେ ଦେଖିବାକୁ ଗଲେ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଆସନ୍ତାକାଲି ପଶ୍ଚିମ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି ଏବଂ ଯୋଉଭଳି ଭାବରେ ହନୁମାନ ଜୟନ୍ତୀରେ ଯାହା ବି ଘଟଣା ଘଟିଲା, ତାକୁ ନେଇ ବିଶ୍ୱ ହିନ୍ଦୁ ପରିଷଦ ରାଜ୍ୟ ସରକାରଙ୍କୁ ଦାୟୀ କରିଛନ୍ତି ଏବଂ କେଉଁଠି ନା କେଉଁଠି ରାଜ୍ୟ ସରକାରଙ୍କର ସମ୍ପୂର୍ଣ୍ଣ ହାତ ରହିଛି ବୋଲି ସିଧାସଳଖ ଟାର୍ଗେଟ କରିଛନ୍ତି। ତେବେ ଦେଖିବାକୁ ଗଲେ ଆସନ୍ତାକାଲି ଯେହେତୁ ବିଶ୍ୱ ହିନ୍ଦୁ ପରିଷଦ ବନ୍ଦ ଡାକରା ଦେଇଛି ପଶ୍ଚିମ ଓଡ଼ିଶା, ବିଶେଷ କରି ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା, ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, ସୋନପୁର, ବୌଦ୍ଧ, କଳାହାଣ୍ଡି, ନୂଆପଡ଼ା, କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା, ଏଇ ସବୁ ଜିଲ୍ଲା ଗୁଡ଼ିକର ଯାହା ସବୁ ପଶ୍ଚିମ ଓଡ଼ିଶା ବିଶେଷ ଭାବରେ ଅନ୍ତର୍ଗତ ରହିଛି, ଏଇ ଜିଲ୍ଲା ଗୁଡ଼ିକକୁ ବନ୍ଦ କରିବା ପାଇଁ କୁହାଯାଇଛି। ତେବେ ସବୁଠାରୁ ବଡ କଥା ରହିବ ସ୍ୱସ୍ତିକା, ଯଦି ଆମେ କହିବା ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ଏଇ ବନ୍ଦ ଡାକରା ଦେଇଥିବା ବେଳେ ବିଜେପି ପକ୍ଷରୁ, ରାଜ୍ୟ ବିଜେପି ପକ୍ଷରୁ ଏହାକୁ ସମର୍ଥନ ଦିଆଯାଇଛି, ଖୋଲା ସମର୍ଥନ ଦିଆଯାଇଛି। ଏବଂ ଦେଖିବାକୁ ଗଲେ ଯୋଉଭଳି ଭାବରେ ପ୍ରେସ ରିଲିଜ ଜାରି କରି ରାଜ୍ୟ ବିଜେପି ପକ୍ଷରୁ ଏ ବିଶ୍ୱ ହିନ୍ଦୁ ପରିଷଦର ଯୋଉ ବନ୍ଦ ଡାକରା ରହିଛି, ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲା ଗୁଡ଼ିକର ଯୋଉ ଅଛି ତାକୁ ବନ୍ଦ ଡାକରା ଦିଆଯାଇଛି, ତାକୁ ସମର୍ଥନ ଦିଆଯାଇଛି। ତେଣୁ ନିଶ୍ଚିତ ରୂପେ ଆମେ କହିପାରିବା ଆସନ୍ତା କାଲିର ଯୋଉ ବନ୍ଦ ଡାକରା ରହିଛି ବିଶ୍ୱ ହିନ୍ଦୁ ପରିଷଦର, ତେବେ ପରବର୍ତ୍ତୀ ସମୟରେ ଏହାକୁ ବିଜେପି ମଧ୍ୟ ସମର୍ଥନ କରିଛି। ତେବେ ଦେଖିବାକୁ ଗଲେ ବିଜେଡି ମଧ୍ୟ ଏହାକୁ ନେଇ ନିଜର ପ୍ରତିକ୍ରିୟା ରଖିଛି ଏବଂ ଯୋଉଭଳି ଭାବରେ ଘଟଣା ଘଟିଛି ଏବଂ ସମ୍ବଲପୁରରେ ହନୁମାନ ଜୟନ୍ତୀର 2 ଦିନ ପୂର୍ବରୁ ଯୋଉଭଳି ଭାବରେ ଘଟଣା ଘଟିଥିଲା ଏବଂ ପରବର୍ତ୍ତୀ ସମୟରେ କର୍ଫ୍ୟୁ ସ୍ଥିତି ରହିଥିଲା, ତେବେ ଏହାକୁ ନେଇ ବର୍ତ୍ତମାନ ଧୀରେ ଧୀରେ ବା ଦେଖିବାକୁ ଗଲେ ସମ୍ବଲପୁର ସ୍ଥିତି ଶାନ୍ତ ହେଉଥିବା ବେଳେ ବିଜେପି ପୁଣି ଥରେ ଅରାଜକତା ସୃଷ୍ଟି
ସମର୍ଥନ କରୁଛି। ନିହାତି ଭାବରେ ଧନ୍ୟବାଦ ଦେବାଶିଷ ଆପଣଙ୍କର ସୂଚନା ପାଇଁ।